ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଏଠି ମୁଁ ଗୋଟେ ମେକଅପ୍ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛି। ଏଇଟା ହେଲା ବ୍ଲୁ ଏ ମେକଅପ୍ଟା ନେବି କ'ଣ ନା ବ୍ଲୁ ଗ୍ଲିଟର I ମେକଅପ୍ଟା। ଏଇଟା ମେକଅପ୍ଟା ହେବ। ଏଇଟା ପାର୍ଟିକି ବି ପିନ୍ଧି ଏମିତି ମେକଅପ୍ କରିକି ଯାଇପାରିବେ। ଆଉ ମୁଁ ଫାଷ୍ଟ ଭଲସେ ଫେସ୍ ୱାସ୍ରେ ଫେସ୍କୁ କ୍ଲିନ୍ କରିଦେଇଛି। ତାପରେ ଟୋନର୍ ହିସାବରେ ମୁଁ ଲଗେଇଛି କ'ଣ ନା ରୋଜ୍ ୱାଟର୍। ମୋର ତ ରୋଜ୍ ୱାଟର୍ ମୁଁ ଟୋନର୍ ହିସାବରେ ୟୁଜ୍ କରେ। ତାପରେ ରୋଜ୍ ୱାଟର୍ ପରେ ଆପଣମାନଙ୍କ ପାଖରେ ମଇଶ୍ଚରାଇଜର୍ ଯାହା ଥିବ କିମ୍ବା ଫେସ୍ କ୍ରିମ୍ ଥିବ, ଆପଣମାନେ ଲଗେଇ ପାରିବେ। ଏଇଟା ଦିନରେ, ରାତିରେ ଯଦି ଲଗେଇବେ ତାହେଲେ ଫେସ୍ କ୍ରିମ୍ଟା ଲଗେଇବେ। ଦିନରେ ଯଦି ଲଗେଇବେ ତାହେଲେ ମଇଶ୍ଚରାଇଜର୍, ଯେଉଁ ନିଭିଆର ମଇଶ୍ଚରାଇଜର୍ ହେଉ, ଯେକୌଣସି ଇଏ ହେଉ, ଲଗେଇକି ମେକଅପ୍ଟା ନେଇପାରିବେ। ଆଉ ସେତିକି ଲଗେଇ ସାରିଲା ପରେ ପ୍ରାଇମର୍ ଲଗେଇଲି। ମୋର ପ୍ରାଇମର୍ଟା ଆପଣମାନଙ୍କୁ ତ ଦେଖେଇଲି। ସେ ପ୍ରାଇମର୍ଟା ହେଲା, ସେ ପ୍ରାଇମର୍ଟା ଲଗେଇଲି। ତାପରେ ଏଠି ମୁଁ ଲଗାଉଛି କ'ଣ ନା ଫାଉଣ୍ଡେସନ୍। ଫାଉଣ୍ଡେସନ୍ କ'ଣ ନା ଆଗ ଲଗେଇଲି ସେ ଯେଉଁ ଇଏ ସନସ୍କ୍ରିନ୍। ସନସ୍କ୍ରିନ୍ କ'ଣ, ମୋର ସନସ୍କ୍ରିନ୍ ହିସାବରେ ସେଇଟା କ'ଣ ଡାଜଲର ଫାଉଣ୍ଡେସନ୍ଟା, ସେଇଟା ସନସ୍କ୍ରିନ୍ ଅଛି। ତା ଦେହରେ ଯାହା ଲେଖା ହେଇଛି ସେଇଟା ତ ମୁଁ କହୁଛି ନା। ଡାଜଲର ଫାଉଣ୍ଡେସନ୍, ସେଇଟା ୟେଲୋ କଲର୍ ଟାଇପ୍ର ଟିକେ ଆସିବ। ଆଉ ସେଇଟା ମାନେ ବେଳେବେଳେ ଭଲ ବ୍ଲେଣ୍ଡ ହେଇଯାଉଛି, ଆଉ ବେଳେବେଳେ ବ୍ଲେଣ୍ଡ ହେଉନି। ଏଇଠି ମୋର ଭଲସେ ବ୍ଲେଣ୍ଡ ହେଲାନି। ମୁଁ ଖାଲି ଆଗ ସନସ୍କ୍ରିନ୍ଟା ଲଗେଇଲି ଡାଜଲର, ତାପରେ ଏସ୍କ୍ୟୁର ଫାଉଣ୍ଡେସନ୍ଟା ଲଗେଇଲି, ତାକୁ ଭଲସେ ବ୍ଲେଣ୍ଡ ହେଇଗଲା। ତାପରେ ଏଠି ମୁଁ ଲଗାଉଛି କ'ଣ ଯେଉଁ ଇଏ କ'ଣଟା, ଯେଉଁ କନସିଲର୍, ସରି, କନସିଲର୍ ଲଗାଉଛି। କନସିଲର୍ଟା ଲଗାଇଲେ ଯେଉଁଠି ଡାର୍କ ସର୍କଲ୍ ଥିବ, ଆଖି ତଳ ଆଉ ଫେସ୍ରେ ଯେଉଁଠି ପିମ୍ପଲ୍ସ ହେରିକା ହେଇଥିବ, ସେଇଟା ହାଇଡ଼୍ ହେଇଯିବ। ଦେଖନ୍ତୁ, ଏଠି କେମିତି ଦେଖାଗଲା ପୁରା। ଆଉ ତାପରେ ଏଠି ଆଜ୍ଞା ଖରା ଦିନ ନା, ବହୁତ ଝାଳ ବାହାରିବ, ଝାଳ ବୋହିବ। ସେଥିପାଇଁକା ଯେଉଁଠି ଯେଉଁଠି ଝାଳ ମୋର ହୁଏ, ମୁଁ ସେଠି ଟିକେ ଲଗେଇ ଦେଉଛି ରୋଜ୍ ପାଉଡ଼ର ଲାକ୍ମିର। ଆଉ କନସିଲର୍ଟା ଲଗେଇଲେ ଆଖି ପତାରେ ଲଗେଇଲେ କ'ଣ ହେବ ନା, ଯେଉଁ ଆଇସାଡ଼ୋ ଯେଉଁ କଲର୍ଟା ଲଗେଇବେ ସେଇଟା ଭଲ ଦେଖାଯିବ, ମାନେ କଲର୍ଟା ଆସିବ। ଆଉ ଏଠି ମୁଁ ବ୍ରାଉନ୍ କଲର୍ର ଆଇସାଡ଼ୋରେ ବ୍ରାଉନ୍ କଲର୍ ଆଇସାଡ଼ୋ ଗୋଟେ ଲଗାଉଛି ଆଗ, ତାକୁ ଭଲସେ ବ୍ଲେଣ୍ଡ କରିଦେଉଛି। ଆଉ ଏଠି ମୁଁ ବ୍ରାଉନ୍ କଲର୍ ଲଗେଇଲି। ତାପରେ ବ୍ଲୁ କଲର୍ ଶାଢ଼ୀ ପିନ୍ଧିଛି, ସେଇ ହିସାବରେ ମୁଁ ବ୍ଲୁ କଲର୍ ସିମର ଆଇସାଡ଼ୋ ସେଇ ପାଲେଟ୍ରୁ, ମୋର୍ଫିର ଆଇସାଡ଼ୋ ପାଲେଟ୍ରୁ, ସେଥିରେ ବ୍ଲୁ କଲର୍ ସିମର କଲର୍ ଗୋଟେ ଅଛି, ସେଇଟାକୁ ଫିଙ୍ଗର ଦ୍ୱାରା ମୁଁ ଲଗାଉଛି। କାହିଁକିନା ଫିଙ୍ଗରରେ ଲଗେଇଲେ ଟିକେ ଭଲ ଯାଏ ଆଇସାଡ଼ୋଟା, ସିମର ଆଇସାଡ଼ୋଟା। ବ୍ରସ୍ ଦ୍ୱାରା ଏତେ ଭଲସେ ଲାଗିପାରେନି। ସେଥିପାଇଁକା ଲଗେଇ ବ୍ଲୁ କଲର୍। ମାନେ ଯେମିତି ବ୍ଲୁ କଲର୍ ଲଗେଇଲି, ଏତିକି ଟିକେ ଟିକେ କାହିଁ ଲଗେଇଲି ନା ମୁଁ ଗ୍ଲିଟର୍ ଲଗେଇବି। ଗ୍ଲିଟର୍ଟା ତ ଆସିଲେ, ଗ୍ଲିଟର୍ଟା ଲଗେଇଲେ ତ ବହୁତ ଭଲସେ ଫୁଟିକି ଦେଖାଯିବ କଲର୍ଟା। ସେଥିପାଇଁକା ଏମିତି ଅଳ୍ପ ଟିକେ ମାରିଦେଲି। ଏଠି ରୋଜ୍ ପାଉଡ଼ରକୁ ଭଲସେ ସେଟ୍ କରିଦେଉଛି ଫେସ୍ରେ ସବୁଆଡ଼େ। ତାପରେ ଏଠି ଦେଖନ୍ତୁ, ବ୍ଲୁ କଲର୍ ଗ୍ଲିଟର୍। ଆଗ ମୁଁ ଆଲୋଭେରା ଜେଲ୍ ତା ଦେହରେ ଆଖିରେ ଲଗେଇଦେଲି। ଆଉ ଆପଣମାନେ ଚାହିଁଲେ ଗ୍ଲୁ ମିଳୁଛି ଗ୍ଲିଟର୍ ପାଇଁକା, ସେଇଟା ଆଣିକି ଲଗେଇ ପାରିବେ। ନହେଲେ ମୁଁ ଆଲୋଭେରା ଜେଲ୍ ଟିକେ ମାରିକି ତାପରେ ଗ୍ଲିଟର୍ ଲଗେଇଦେଲି। ସିଏ ବି ସେଟ୍ ହେଇକି ରହିଯାଉଛି, ପୁରା ରାତି ପର୍ଯ୍ୟନ୍ତ ମୋର ରହିଥିଲା ସେମିତି। ତାପରେ ଏଠି ମୁଁ ଲଗାଉଛି ଆଇଲାଇନର୍ ଗୋଟେ ବ୍ଲୁ କଲର୍। ଏଇଟା କେଉଁ କମ୍ପାନୀ ମୋ ମନ ନାହିଁ। ଏଇଟା ବ୍ଲୁ କଲର୍ ଆଇଲାଇନର୍ ଲଗାଉଛି। ଆଇଲାଇନର୍ ଲଗେଇ ସାରି ଆଉ ଆଇବ୍ରୋଟା ବି ଫିଲ୍ କରିସାରିଛି। ମୁଁ ଏଠି କହିବାକୁ ଭୁଲି ଯାଇଛି, ଆଇବ୍ରୋ ବି ମୁଁ ଫିଲ୍ କରିସାରିଛି। ଆଉ ଏଠି ବ୍ଲୁ କଲର୍ ଆଇଲାଇନର୍ ଲଗାଉଛି। ଆପଣମାନେ ଚାହିଁଲେ ବ୍ଲାକ୍ କଲର୍ ଲଗେଇ ପାରିବେ। ମୁଁ ଏଠି ବ୍ଲୁ ଗ୍ଲିଟର୍ ଲଗାଉଛି ବୋଲି ସେଥିପାଇଁ ବ୍ଲୁ କଲର୍ ଆଇଲାଇନର୍ ଲଗେଇଲି। ଏଠି କାଜଲ ଲଗାଉଛି। ଏଇଟା ହେଲା ଏନ୍ୱାଇର କାଜଲଟା, ବ୍ଲାକ୍ କଲର୍। ଆଉ ତାପରେ ମସ୍କରା ଲଗେଇବି। ମସ୍କରା ଆପଣମାନେ ଚାହିଁଲେ ଆଇଲାସେସ୍, ଫେକ୍ ଆଇଲାସେସ୍ ୟୁଜ୍ କରିପାରିବେ। ମୁଁ କିନ୍ତୁ ଫେକ୍ ଆଇଲାସେସ୍ ଲଗାଉନି। ଏଠି ମୁଁ ଡାଜଲର ମସ୍କରାଟା ଲଗାଉଛି। ୱାଟର୍ ପ୍ରୁଫ୍ଟା ଭଲ, ମାନେ ଇଏ କରେ, ବହୁତ ବହୁତ ସମୟ ପର୍ଯ୍ୟନ୍ତ ଲଙ୍ଗ୍ ଲାଷ୍ଟିଂ କରେ। ମୋତେ ଡାଜଲର ବହୁତ ଭଲ ଲାଗେ। ଆଗେ ଯେଉଁ ଆସୁଥିଲା ଛୋଟ, 30 ଟଙ୍କା ନେଉଥିଲା ନା କ'ଣ, ସେଇଟା ଭଲ ଲାଗୁଥିଲା। ଅଇକା ତ ସେମିତିର ଆଉ ଆସୁନାହିଁ ନା। ଆଉ ଏଠି ମୁଁ ନୋଜ୍ରେ କଣ୍ଟରିଂ କରୁଛି ଟିକେ। କିସ୍ ବିୟୁଟିର ଯେଉଁ ହାଇଲାଇଟର୍ ଆଉ କଣ୍ଟୋର ଯେଉଁ ଷ୍ଟିକ୍ଟା, ସେଇଥିରେ ମୁଁ କଣ୍ଟରିଂ ଟିକେ ନୋଜ୍ଟାକୁ କଲି। ତାପରେ ଏଠି ବ୍ଲସର୍ ଟିକେ ମାରିଛି, ପିଙ୍କ କଲର୍ ଦୁଇଟା ମିଶେଇକିନି, ମିକ୍ସ କରିକିନି ବ୍ଲସର୍ ଟିକେ ୟୁଜ୍ କରୁଛି। ଆଉ ବ୍ଲସର୍ ଲଗେଇ ସାରିଲା ପରେ ଆଉ କ'ଣ ହାଇଲାଇଟର୍ ଲଗେଇବି। ହାଇଲାଇଟର୍ ଆପଣମାନେ ଜାଣିଥିବେ, ନୋଜ୍ରେ, ଚିକ୍ରେ, ଫୋର୍ ହେଡ଼୍ରେ ଆଉ ଯେଉଁଠି ଯେଉଁଠି ଦରକାର ହାଇଲାଇଟର୍। ହାଇଲାଇଟର୍ଟା ଲଗେଇଲେ ଟିକେ ଚାର ଚାନ୍ଦ ଲାଗିଯାଏ, ଫେସ୍ଟା ବହୁତ ଭଲ ଦେଖାଯାଏ। ମୋତେ ତ ହାଇଲାଇଟର୍ ବହୁତ ମୋର ଫେଭରାଇଟ୍। କିଛି ଲଗାଏ ନ ଲଗାଏ, ମୁଁ ହାଇଲାଇଟର୍ ଲଗାଇବା କଥା ଲଗେଇବି।
ଆଉ ଆପଣମାନଙ୍କୁ ଏଇ ଶାଢ଼ୀଟା କେମିତି ଲାଗୁଛି କହିବେ। ଏଇଟା ବହୁତ ଦିନ ହେଲାଣି ପିନ୍ଧିନି, ଗୋଟେ ଥର ପିନ୍ଧିଥିଲି ମ୍ୟାରେଜ୍ ଆନିଭର୍ସରୀ। ଏଇଟା ଗୋଟେ ମିଳିଥିଲା କେଉଁଠୁ। ଏଠି ମୁଁ ସୁଇସ୍ ବିୟୁଟିର ଯେଉଁ ନୂଆ ମେକଅପ୍ ଫିକ୍ସରଟା ମଗେଇଥିଲି, ସେଇ ମେକଅପ୍ ଫିକ୍ସରରେ ମେକଅପ୍ଟାକୁ ସେଟ୍ କରିଦେଲି ଫିକ୍ସର ଲଗେଇକି। ଏଠି ବ୍ଲୁ ହେଭେନ୍ର ଏଇଟା ଲିକ୍ୱିଡ଼ ଲିପଷ୍ଟିକ୍। ଏଇଟା ବହୁତ ଦିନିକା ଲିପଷ୍ଟିକ୍, ଆପଣମାନେ ବିଶ୍ୱାସ କରିବେନି, ଏଇଟା ବହୁତ ଦିନ ଲିପଷ୍ଟିକ୍, ସେ ସେମିତି ରହିଛି, ମାନେ ଶୁଖିକି ଟାଣ ହେଉନାହିଁ କି କିଛି ଇଏ ନାହିଁ, ପୁରା ସଫ୍ଟ। ଓଠରେ ଲଗେଇଦେଲେ ଲିପ୍ରେ ସେ ଯେମିତି ସେମିତି ରହିଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟ ଲେଖିକି ଜଣେଇବେ। ଆଉ ଏମିତି ଆପଣମାନେ ଥରେ ଟ୍ରାଏ କରନ୍ତୁ।
Oh, light me up with a bright smile on now.